ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ, ଛୋଟ ବ୍ଲଗ୍କୁ ସ୍ୱାଗତ। ଆଜି ଟିକେ ମାଛ ତରକାରୀ, ଭାତ, ଆଜି ଟିକେ ରୋଷେଇ କରିବା। କେମିତି କ'ଣ ହେଉଛି ରୋଷେଇ ଦେଖିବା। ଆଜି ତ ମୋ ମାଛଟା କ'ଣ ଫୁଟିଲାଣି ଯେ ଢୋଢାକିନା ମୁଁ ହାତ, ଦେହ ହାତ ସବୁ ଜଳିଗଲାଣି ସବୁ। ମାଛ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ କେମିତି କ'ଣ ମସଲା ହେଇକି ତାପରେ ରୋଷେଇବାସ ସରିବ, କେମିତି କ'ଣ ହେଉଛି ଦେଖିବା। ମାଛରେ ଫୁଟିଟାକୁ ପକେଇଛି, ଫାଟୁଛି ଯେ ଢୋଢା ହେଇକିନା, ବାବାରେ! ଭାତ ଏଠି ଅଲରେଡ଼ି ହେଇଯାଇଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମାଛ ଏଠି ମୁଁ ଭାଜି ରଖିଦେଇଛି ପୁରା ଭଲ ଭାବରେ। ଏଟା ଅଛି ଆମର ଇଲିସି ମାଛ। ତେଲଟା ଭଲ ଭାବରେ ପୁରା ତାତିଗଲା, ପିଆଜ ପକେଇଦେବା। ପିଆଜଟା ଭଲ ଭାବରେ ଭାଜି ଦେଇକି ମସଲା ତାପରେ ଦେଇଦେବି। ଆଜି ଟିକେ ଇଲିସି ମାଛର ଝୋଳ ଟିକେ ଖାଇବା। ଏବେ ଟମାଟୋଟା ପକେଇଦେବି। ଲଙ୍କାଗୁଣ୍ଡ ପକେଇଦେବି। ହଳଦୀ ଗୁଣ୍ଡଟା ପଡ଼ିବ ତାପରେ। ଆଳୁଟା ସିଝିନି, ଅଳ୍ପ ଭାଜିଥିଲି, ତାକୁ ମସଲାରେ ପକେଇଦେବି, ସିଝିଯିବ ଟିକେ ଭଲସେ। ଭଲ ଭାବରେ ତାକୁ ଟିକେ ସିଝିବା ପାଇଁ ଦେବି। ମସଲାଟା ଟିକେ ଭଲ ଭାବରେ କଷିଦେବା। ମସଲା ବି ଭଲ ଭାବରେ କଷା ହେଇଯାଇଛି, ଆଳୁଟା ବି ସିଝିଗଲା ପୁରା ଭଲସେ। ପାଣି ଦେଇଦେବି ଏବେ। ଭଲ ଭାବରେ ଫୁଟିଲେ ତାପରେ ମାଛଟାକୁ ପକେଇବି। ଭଲ ଭାବରେ ଝୋଳଟା ଫୁଟି ଯାଇଛି, ପକେଇଦେବା ଏବେ ମାଛଟାକୁ।
ଆଉ ଟିକେ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବି, ତାପରେ ଫାଇନାଲି କମ୍ପ୍ଲିଟ୍ ହେଇଯିବ। ତରକାରୀଟି ପୁରା ସୁଆଦିଆ ଲାଗିବ ଜଣାପଡ଼ୁଛି। ମାଛ ଝୋଳ, ଇଲିସିମାଛ ଝୋଳ ଆଳୁ। ଫାଇନାଲି ତରକାରୀ ମୋର କମ୍ପ୍ଲିଟ୍। ଏବେ ଧନିଆ ପତ୍ର ଟିକେ ପକାଇଦେବେ। ଗରମ ମସଲା ଟିକେ ପଡ଼ିବ। ଫାଇନାଲି ରୋଷେଇ ମୋର କମ୍ପ୍ଲିଟ୍ ହେଇଯାଇଛି। ମୋର ଏ ବ୍ଲଗ୍ ଟିକେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Bye bye.